ଅଧିକାର ଥାଇ ବି ଅସହାୟ। ସମ୍ପର୍କୀୟଙ୍କ ବିରୋଧ ଯୋଗୁଁ ଘର ଖଣ୍ଡେ କରିପାରୁନାହାନ୍ତି ଅସହାୟ ଦିବ୍ୟାଙ୍ଗ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ପାଳଦା ପଞ୍ଚାୟତରେ।
ତାଙ୍କର ଉଦ୍ଦେଶ୍ୟ ସରଳିଆ ପାଇଛନ୍ତି ସମସ୍ତେ, ରିଜିମାରେ ଘର କରୁଛନ୍ତି। ଦେଖିଲେ ଆଉ କି ନା ତ ବଢ଼ାଇ ସରଳିଆ ସାନ ହେଲେ ସାନ ତ ଘେରିଗଲେ, ଆଉ କୋଉଠି ରଖେଇ ଦଉନୁ, ବହୁତ କିଛି ଖାଉଛନ୍ତି। ଏଇ ଖାଲି ମୁଁ ଅଛି, ମରିଗଲେ ଆମେ ଖାଇବୁ। ଆଉ ଏଇଗୁଡ଼ା ଉଦ୍ଦେଶ୍ୟ, ଆକୁ ମାରିଦେବୁ, ଜୀବନ ମାରିଦେବା ପାଇଁ ସେ ଲଢୁଛନ୍ତି, ଧମକ ଦେଉଛନ୍ତି। ଅଭିଯୋଗ ଥାନାରେ ଦେଇଛି, 10 ବାର ଦେଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ସରପଞ୍ଚ ଭଳିଆ ମୁଁ ଯାଇକି 4 ଦିନ ବର୍ଷା ହେଲା ଡାକିଲି, କି ଦେଖିବାକୁ ଆସୁନାହାନ୍ତି, କି ପାଲ ଖଣ୍ଡେ ବି ଦେଲେନି।
ଶୁଣିଲେ ତ ନିଜ ସମ୍ପର୍କୀୟମାନେ କେମିତି ଦାଉ ସାଧୁଛନ୍ତି, ତାକୁ କ୍ୟାମେରା ଆଗରେ ବଖାଣୁଛନ୍ତି ଦିବ୍ୟାଙ୍ଗ ଅସହାୟ ମହିଳା। ଏ ହେଉଛନ୍ତି ଅଞ୍ଜନା ଖୁଣ୍ଟିଆ। ବାପା ମାଙ୍କ ଦେହାନ୍ତ ପରେ ଏକୁଟିଆ ଜୀବନ କାଟୁଛନ୍ତି ଅଞ୍ଜନା। ସମ୍ପତ୍ତି କହିଲେ ଜରିପାଲ ପକ୍କା ଘରଟିଏ, ସେ ପୁଣି ବିପଦ ସଂକୁଳ ଅବସ୍ଥାରେ ରହିଛି। କାନ୍ଥ ଫାଟି ଆଁ କରିଛି, ଯେଉଁଠି ଦୁଃଖେ ସୁଖେ ମୁଣ୍ଡ ଗୁଞ୍ଜିଥିଲେ ଅଞ୍ଜନା। ଗତବର୍ଷ ପ୍ରଶାସନର ନଜର ପଡ଼ିଥିଲା ଅଞ୍ଜନାଙ୍କ ଉପରେ। ତାଙ୍କ ନାଁରେ ଆସିଥିଲା ଇନ୍ଦିରା ଆବାସ ଯୋଜନାରେ 20,000 ଟଙ୍କା। କିନ୍ତୁ ସମ୍ପର୍କୀୟମାନେ ତାଙ୍କୁ ଘର କରାଇ ଦେଉନାହାନ୍ତି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦିବ୍ୟାଙ୍ଗ ଅଞ୍ଜନା।
ଆମ ଚାରି ବାପାଙ୍କର ଚାରି ଭାଇ, ଚାରି ଭାଇରୁ ତିନି ଭାଇ ମରିଗଲେଣି, ସେମାନେ ଅଛନ୍ତି। ଆମେ ଇଜମାଇଲି ସମସ୍ତେ ଅଛୁ। ଆଉ ସିଏ ଥିଲେ ଫାଳେକରେ, ଇଏ ଫାଳେକରେ ଥିଲେ। ଇଏ ସାର୍ ଏଇଠି ଥିଲା ଯେଉଁ ବାପା ମରିଗଲା ପରେ, ଆଉ ସିଏ ସାର୍ ତାକୁ ଆଉ ଇଏ ଯେଉଁ ବହୁତ ଦୁର୍ଦିନ ଅବସ୍ଥାରେ ଅଛି। ଆଉ ପ୍ରଶାସନିକ ଭଲ ମନ୍ଦ ହେନା ଟେନା ପୋଲିସ ବାଲାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ କହିଲା, ସମସ୍ତେ କେହି ତା କଥା ନ ବୁଝିବାରୁ।
ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ, କିନ୍ତୁ ତଦନ୍ତରେ ତାଙ୍କ ସମ୍ପର୍କୀୟମାନେ ସହଯୋଗ କରୁନାହାନ୍ତି। ତଥାପି ମହିଳାଙ୍କୁ ନ୍ୟାୟ ଦେବାରେ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ନେମାଳ ଥାନା ଅଧିକାରୀ।
ଡକୁମେଣ୍ଟ ତାଙ୍କର ମାଗିଲେ ସେ କିଛି ପ୍ରଡ୍ୟୁସ୍ କରିପାରୁନାହାନ୍ତି। ତାଙ୍କର ଫ୍ୟାମିଲି ମେମ୍ବର ବି ତାଙ୍କୁ କୋଅପରେଟ୍ କରୁନାହାନ୍ତି, ନିଜ ଭାଇମାନେ ବି ତାଙ୍କୁ କୋଅପରେଟ୍ କରୁନାହାନ୍ତି। ସେଥିପାଇଁ ଆମେ ସେଇଟା ଷ୍ଟେସନାରୀ ହେଇଛି ଆମର। ତାଙ୍କର ଯେଉଁ ଅପୋଜିଟ୍ ପାର୍ଟି ଅଛନ୍ତି, ଯେଉଁମାନେ ତାଙ୍କ ଦାଦା, ତାଙ୍କ ଦାଦାଙ୍କ ପିଲାମାନେ, ସେମାନଙ୍କୁ ଆମେ ଡକେଇଛୁ ଥାନାକୁ। ସେ ଇନକ୍ୱାରି କରାହେଉଛି, ତାର ଷ୍ଟେପ୍ ନିଆଯିବ। ସେ ତାଙ୍କୁ କେମିତି ରିହାବିଲିଟେଟ୍ କରାଯିବ, ସେ ଭଲରେ ସେମାନେ ରହିପାରିବେ, ସେଥିପାଇଁ ପୋଲିସ ଷ୍ଟେପ୍ ନେଉଛି।
ହଜିଗଲାଣି ମାନବିକତା। ଯେତେବେଳେ ପ୍ରଶାସନ ଅସହାୟଙ୍କୁ ସହାୟତା ପାଇଁ ହାତ ବଢ଼ାଉଛି, ସେଠି ସମ୍ପର୍କକୁ ଭୁଲି ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି ମଣିଷ। ଦେଖାଯାଉ କେବେ ଅଞ୍ଜନାଙ୍କୁ ମିଳୁଛି ନ୍ୟାୟ, କେବେ ଘର ଖଣ୍ଡେ କରୁଛନ୍ତି ଅସହାୟ ଦିବ୍ୟାଙ୍ଗ ମହିଳା। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂ, ନ୍ୟୁଜ୍ 7।